ଖାଲି ପକୋଡ଼ି କରିଥାନ୍ତି ଯେ ବୟସ ହେଲାଣି, ଦାନ୍ତଟା ହଲିବନି, ଚୋବେଇ ପାରିବନି, ସେଥିପାଇଁ ଡାଲମା ଟିକେ କଲି।
କଣ କହିଲୁ? ମୋ ଦାନ୍ତଟା ହେଲାଣି? 4 କିଲୋ ମଟନ ଗୋଟେ ଦିନ କରେ ଖାଇବି।
ଆଜି ମୋ ରାଗଟା ମୁଁ ଫୁଲ ସୁଝେଇବି।
କାହିଁକି ଲୋ, ମୁଁ ତୋର କି ଦୋଷ କଲି ଯେ ମୋ ଉପରେ ଫୁଲ ରାଗିଲୁ? ମୁଁ ନେଲା ଝିଅ ଖା।
କିଏ କାକୁଣ୍ଡିଲା? ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଟିଓଡ଼ି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୟୂର ଯେମିତି ବର୍ଷାକୁ ଦେଖିଲେ ନୃତ୍ୟ କରିବାକୁ ଇଚ୍ଛା କରେ, ଆମ ବୋଉଙ୍କର ସେମିତି ବର୍ଷା ଦେଖିଲେ ପକୁଡି ଖାଇବାକୁ ଭାରି ଇଚ୍ଛା ହୁଏ।
ଆଉ ପକୋଡ଼ା ମୋର ବହୁତ ଫେଭରାଇଟ ଜିନିଷ।
ଆକ୍ଚୁଆଲି କଥା କଣ କି, ପକୋଡ଼ିଟା ହଉଛି ମୋର ବି ଫେଭରାଇଟ ଜିନିଷଟା, କିନ୍ତୁ ଆମ ବୋଉଙ୍କ ମୁଣ୍ଡରେ ମୁଁ ସବୁ ଅଠା ବୋଳଉଛି, କାରଣ ଆପଣ ମାନେ ମତେ ଏଠୁ ଓଲେଇଟା କହିବେ, ଆଉ ବର୍ଷା ଦେଖିଲେ ଆର ବେଶୀ ପକୋଡି ଖାଇବାକୁ।
ମୋର ଆଳୁ ଚପରେ ତ ଆଗ୍ରହ ନାହିଁ, ବରାକୁ ପକୋଡ଼ିଟା।
ବରା ସାଙ୍ଗରେ ଆଉ କଣ ଆସିଛି?
ଏରା ବରା ନୁହଁ ତ?
ଏ ହେ, ମୁଁ ବି ଭୁଲ କହିବା ଆରମ୍ଭ କଲିଣି। ପକୋଡି ସାଥିରେ କଣ ଆସିଛି? ବାଡିଆ ଡାଲମାଟେ ହେଇଛି ଆଜି।
ପକୋଡି ସାଥିରେ ଡାଲମା କରିଛୁ, ଇଆଡେ ପିଆଜ ତ ମଝିରେ ଦିଫାଳ କରି ଧରିକି ଆଇଛୁ। ଆଉ କଣ, ଯୋଉଟା ନ ଖାଇବି ସେଇ ଜିନିଷ ମୁଁ ମଝିରେ ଆଣି ଥୋଇଛି।
ଯିଏ ଯୋଉଟା ନ ଖାଇବ ସେଇଟା ତାକୁ ଦବା ଦରକାର ନା, ଭିଡିଓରେ ଖାଇପାରିବେନି ବା। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଦେଖି ପାରୁଥିବେ ଚାରି ଦିଗ ପୁରା ଅନ୍ଧାର, କୋଉ ମୁହୂର୍ତ୍ତରେ ବି ବର୍ଷା ଆସି ଯାଇପାରେ।
ଏଇନା ରାତି ପାଉଛି, ରାତି ନ ପାଉନି, ତିଆରି କରି ଥୋଇଛି ଖାଇବାକୁ। ଏଇନା ଭୋର।
ବର୍ଷା ଆସିଲା ମାନେ ଆମ ବୋଉ ବସିକି ଗପୁଥିବେ, ମୁଁ ଘରକୁ ଡିଆଁ ମାରିବି, ମୋର ରହିବାର ନାହିଁ ଓଦା ହେଇକି।
ସେ ଡିଆଁ ମାରିକି ପଳେଇବ, ମୁଁ ଏଠି ବଇଥିବି, ମୁଁ ଆଉ ଧରିକି ବୋଧେ ଯାଇପାରିବିନି।
ମୋ ମୋବାଇଲ ଓଦା ହେଇଯିବନି? ତମେ କୁଆଡେ ପଳେଇବ? ଜଗିକି ବସିବ ଛତା ମୁଣ୍ଡିକି।
ମୋବାଇଲ ଟାକୁ ଜଗିବି ନହେଲେ ଆଉ କଣ କରିବି? ଖାଦ୍ୟଟା ମୋର ଯାହା ହଉଛି ନଷ୍ଟ ହଉ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡିଓରେ ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଆମେ ଧରିକି ପଳେଇ ଆସିଛୁ। ତ ଚାଲନ୍ତୁ ଆରମ୍ଭ କରିବା।
ସବୁଦିନ ତ punishment ଆଉ।
One, 2, 3, start. ବହୁତ ଦେଖିକି ଖାଅ, ଦେଖିକି ଖାଅ, ତଣ୍ଟି ଲାଗିବ।
ଆଉ ଡାଲମାଟା କଣ କଣ ପକେଇଛୁ କିଲୋ?
ଜିରା ଶୁଖିଲା ଲଙ୍କା ଦେଇକି ତାକୁ ବଘରା ହେଇଛି।
ହେଲା ଆଉ।
ଏ ବୋଉ, ମତେ ହରାଅନି।
ମାନିବାକୁ ପଡିବ, ଡାଲମାଟାକୁ ପକୋଡି ଏମିତି ଗରମ ଗରମ ଭଲ ଲାଗୁଛି। ନା ନା ନା।
ଚୋବନା ଟିକେ ବୋଉ।
ନା ନା ନା, ମୁଁ ଲଙ୍କା ଚୋବେଇ ପାରିବିନି।
ତମ ପୁଅର ହଉଛି ଖାସ କରି ପକୋଡି ଫେବରାଇଟ, ଜାଣିଛ ନା ନାଇଁ ବୋଉ?
ଜାଣିଛି। ଆଲୋ, ପୁଅ ମୋର, ମୁଁ ଜାଣିବିନି ମୋ ପୁଅ କଣ ଖାଇବ କଣ ନାହିଁ?
ଏଟା ପକୋଡା ସିଏ ହିଁ ଶିଖେଇଛନ୍ତି, ଏଥିରେ କଣ କଣ ପଡିଲେ ଭଲ ଲାଗିବ। ଏବେ କଣ କଣ ପଡିଛି କୋଉ କହିଲ?
ମତେ ଜଣା ନାହିଁ, ଖାଇବା କଥା ଖାଉଛି, କରିକି ଦବା କଥା ତୁ ଦେଇଛୁ, ମତେ ଜଣା ନାହିଁ। ଖାଇସାରିବି, ଖାଇସାରି ଝାଡା ବସାଇଲେ କେଜାଣି ହେଇନି ଲାଟ୍ରିନ୍ କଣ କଣ କହିବ।
କହିବି?
ହୁଁ।
ବନ୍ଧାକୋବି, ଏମିତି ଚିଟିଂ କଲେ ହବନି।
ଆରେ ମୁଁ ବତୁରେଇଛି ନା, ମୁଁ ସବୁ ଖାଇଦେଲି।
ବନ୍ଧାକୋବି, ପିଆଜ, ଧନିଆ ପତ୍ର, ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ଆଉ କଣ ଗୋଟେ ପକେଇଛି, ମୋର ମନେ ପଡୁନି। ଆଉ କଣ ପକେଇଛି?
ଆଉ
ଆଳୁ।
ମୋ ଝିଅ ତ କହିଲା ଆଳୁ ପକା ବୋଉ ଭଲ ନାଗେ ପକୋଡିଟା। ମୁଁ କହିଲି କଣ କରିଦେବ।
ମୁସମୁସିଆ ପକୋଡି କି ବାଡିଆ ଡାଲମା।
ତ ଥାଳି ଥାଳି ଆଣୁଛୁ, ସାରିବା କେତେବେଳେ? ହଁ।
କେତେବେଳେ ସାରିବା କହିକି ଅଧା ସାରି ସାରିଲେଣି।
ଆଲୋ ଅଧା ନାହିଁ, ଡାଲମାରେ ପକେଇଛି, ଖାଇଲିଣି କୋଉଠି?
ଏତେ ଜଲ୍ଦି ଖାଇଲେ ମଣିଷ ଉଠ କଳ ସବୁ ଚୋବେଇ ପକଉଛି।
କଣ ତରତର ହଉଛୁ, କୁଆଡେ ଯିବୁ ଗାଁ ଲାଗି?
ଆମ ବହୁତ ଧୀରେ ଧୀରେ ଖାଉଛନ୍ତି। ନିଜେ କୁଆଡେ ଘରଦ୍ୱାର ଛାଡି ଗଲା ଭଳିଆ ପ୍ଲେଟ ଅଧା କରି ସାରିଲେଣି, ମତେ କହୁଛନ୍ତି ମୁଁ କୁଆଡେ ପଳଉଛି।
ମୁଁ କୁଆଡେ ଯିବି ମୁଁ?
ଏ ଓଠଟାକୁ ଚୋବେଇ ଦେଲି, ପଡୁଛି।
ଆରେ ମୁଁ ଖାଇସାରେ ଫୁଙ୍କିବି। ଆଉ ଖାଇବା ଅଧାରେ କିଏ ଫୁଙ୍କେ କି?
ମୋର ପକୋଡି ହେଲେ ଆଉ କିଛି ଦରକାର ହୁଏନି, କେବଳ ବିଟ ଲୁଣ ଟିକେ, ପିଆଜ ଟିକେ, ଲଙ୍କା ଟିକେ ହେଲେ ଚଳିଯାଏ। ଆଜି ଭିଡିଓ ଯିବା, ଡାଲମା ଟିକେ ସେଥିପାଇଁ ବନା ହେଇଛି ଆଉ। ଲଙ୍କାଟା ଭାରି ହଇରାଣ କରୁଛି, ଭାରି ରାଗ। ଓହୋ, ଏଡ଼ିକି କହିବ।
ଛୋଟ ମଣିଷର କେତେ ରାଗ ତୁ ଜାଣିନୁ କି? ସେ ଛୋଟିଆ ମାକାର ବେଶୀ ବିଷ।
ଲଙ୍କାଟା ଚକଟି ଦେଲି ସିନା, ପସ୍ତଉଛି ବସିକି।
ଉଣ୍ଡେ ନେଲା ଝିଅ ଖାବେ।
କିଏ କାହାକୁ ଉଣ୍ଡିଲା?
ଏଇ ଝିଅଟା ଉଣ୍ଡୁଛନ୍ତି ଏଇଠି। ଏଇଠି ଆମ ସୁମିତ୍ରା ଝିଅ ଉଣ୍ଡୁଛି ଏଇଠି ଦେଖୁନୁ, କହୁଛି ଆଇର ମାଇର ଖାଉଛନ୍ତି।
ନାତୁଣୀଟାକୁ ନ ଦେଇକି ଏକା ଏକା ଖାଇଯାଉଛନ୍ତି।
କାଲି ତ ନାତୁଣୀଟାକୁ ସେ ଦେଖେଇଲେନି ଆଉ। ତୁ ଆଜି ଦିନ ସାରା ଖାଉ, ନଦେଲେ ଚଳିବ।
ମୁଁ ବିନା ପାଣିରେ ଖାଉଛି, ତମେ ପାଣି ପିଇ ପିଇ ଖାଉଛ।
ମୋ ତଣ୍ଟି ନାଖିଆ ଜାଣିନୁ, ବୁଢୀ ମଣିଷ।
ଖାଲି ପକୋଡି କରିଥାନ୍ତି ଯେ, ବୟସ ହେଲାଣି, ଦାନ୍ତଟା ହଲିବନି, ଚୋବେଇ ପାରିବନି, ସେଥିପାଇଁ ଡାଲମା ଟିକେ କଲି।
କଣ କହିଲୁ? ମୋ ଦାନ୍ତଟା ହେଲାଣି। 4 କିଲୋ ମଟନ ଗୋଟେ ଦିନ କରେ ଖାଇଛି, ପୁରା ଷ୍ଟ୍ରଙ୍ଗ ଅଛି ଦାନ୍ତ।
ମଟନ କିଲୋ 800 900 ହେଲାଣି, ତମ 4 କିଲୋ କିଏ ଚାରି ହଜାର
ଯେତେ ହଉଛି ଆଉ ଯାହା ଖାଇଛି ଏବେ ନା, ଆଉ ମରିଗଲେ ଖାଇବି କି ଆଉ?
କହୁନ, ଦାନ୍ତ ଝଡ଼ିଗଲେ ଆଉ ଖାଇପାରିବନି, ଚୋବେଇ ପାରିବନି ବୋଲି।
ଦାନ୍ତ ଝଡ଼ିଲେ ହେଲେ ଚୁଚୁମି ଚୁଚୁମି ଆଉ ଢୁକିଦେବି ଏରା।
ପନିର ହେଇଗଲା ତ, ଚୁଚୁମି ଚୁଚୁମି ଢୁକିଦେବେ।
କୋଉଦିନ ତୁ ମଟନ ଆଣିବୁ, ତତେ ମୁଁ ନହରେବି ରହ।
ମୁଁ ତ ସେଇଥିପାଇଁ ଆଣୁନି।
ରହ, ମୋ ପୁଅ ଖାଲି ଭୁବନେଶ୍ୱରରୁ ଆସୁ। ତୁ ଖାଲି ଚିକେନକୁ ମାଛ ଅଣ୍ଡା ଏଇରା ଖାଲି ମତେ କରିକି ଦେଇ ଦଉଛୁ। ଏ ମା, ତଣ୍ଟି ମୁଣ୍ଡା ଏମିତି କଣ ହଉଛୁ? ଏ ସତରେ ଏଟା ପାଗଳଟା। ଆମ ଘର ଯାକ ସମସ୍ତେ ପାଗଳ, ମୁଁ ଏକା ଜଣେ ଭଲ। ମୁଁ ଏକା ଜଣେ ଭଲ। ମୁଁ ଯଦି ପାଗଳ ହେଇଯାଆନ୍ତି, ଏରା ରାନ୍ଧି ବାଢି ଖାଆନ୍ତିନି, ମୁଁ ତାଙ୍କୁ ଶାସନ କରିପାରୁଥିନି। ମୁଁ ଏରା ପାଗଳ ବୋଲି ତାଙ୍କୁ ଶାସନ କରି ବାଡଉଛି ପୁରା ସକାଳୁ ସଞ୍ଜ ବେଳୁ ତାଙ୍କୁ ବାଡେଇ ବାଡେଇ ନେଇକି ଜୋର ଜୋର ଭାତ ଖୁଆଇକି ଆଉ ଭାତକୁ ଥୋଇ ଦଉଛି ମୁଁ। ଏଇ ଭାତ ଟିକେ ଥିଲେ ମୁଁ ରାତି ଅଧରେ ଉଠୁଛି, ମତେ ଭୋକ ଗୋଟେ ଦିଟା ରାତିରେ ମୋର ଉଠିକି ଖାଉଛି। ଆଁ?
ପନିଶମେଣ୍ଟ ଆଜି କିଏ ନବ?
ତୁ ନବୁ।
କାହିଁକି?
କଣ ହେଇଛି?
ଏଇଠି ଏଇଠି।
ତୁ ମତେ ଭଲ ଖାଲି କଥା କହି କହି ତୁ ଆଡେ ଖାଇ।
ଏଇଟା ମୋର ଦୋଷ ନୁହଁ, ତମ ପାଟିରେ ମୁଁ ଯାଇକି ବକ ବକ ହଉଛି କି?
ଇଆଡେ ମତେ କଥା କୁହାଇଦେଲା, ଇଆଡେ ତାଟିଆ କଂସାରୁ ସାରିଦେଲା।
ଯିବା, ପନିଶମେଣ୍ଟ ଧରିକି ଆସିବା।
ଟାଟା। ଖାଇବାକୁ ଦେଲା ପକଡି, କଣ ଆଣିଛି ପଲିସି ମଡ ଏତେବେଳେ ଯାକେ ମୁଁ ଜାଣିନି।
ବ୍ୟସ୍ତ ହୁଅନି, ଜାଣିଯିବ।
ଆଁ?
ବୋଉ, ଆଜି ମୋ ରାଗଟା ମୁଁ ଫୁଲ ସୁଝେଇବି।
କାହିଁକି ନା ମୁଁ ତୋର କି ଦୋଷ କଲି ଯେ ମୋ ଉପରେ ଫୁଲ ରାଗିଲୁ?
ମତେ ସେଦିନ ତମେ କି ଅବସ୍ଥା କରିଥିଲ ସମସ୍ତେ ଜାଣିଛନ୍ତି। ମୁଁ ରାଗଟା ରଖିଥିଲି, ତମେ ପଳେଇବ ନା, ସୁଝେଇ ଦେବି ନା ଆଉ। ଆଉ ନହେଲେ ମିଳିବନି ସେ ସୁଯୋଗଟା।
ମୁଁ ତାହେଲେ ପଳେଇଗଲେ ଆଉ ଆସିବିନି ହେଲା ଘରକୁ? ଏଇ ଟାଇମରେ ତ ସୁଝେଇଲେ ହବନି।
ଆଉ ଆସିଲେ ତମେ ମାସେ 2 ମାସ ଯିବ ଯେ ମୁଁ ଗୋଟେ ଅନେଇକି ବସିଥିବି, ମୋ ରାଗଟା ମୁଁ ଭୁଲି ଯାଇନଥିବି। ଯୋଉ ଟାଇମରେ ରାଗିଛ ସେଇ ଟାଇମରେ ହିଁ ସୁଝାଅ, ଡେରି ହେଲେ ରାଗଟା ଶାନ୍ତ ହେଇଯାଏ।
ତୁ 10 ତାରିଖରେ ଯିବୁନୁ କି?
ଯିବି ଯେ, କଣ ସେଇଠି ସମସ୍ତଙ୍କ ଆଗରେ ତ ମୁଁ ମେକଅପ୍ କରିପାରିବି? ହେଇପାରିବନି।
କଣ ହେଲା?
ପେଟରେ ଭୋକ ଥିଲେ ରାଗଟା ବଢେ। ମୋ ପେଟ ତ ଶାନ୍ତି ଅଛି, କିନ୍ତୁ ମୋ ରାଗଟା ଟିକେ ଅଛି ଆଉ ସେଇଥିପାଇଁ ମୁଁ ଧରିକି ଆସିଛି ପେଟି।
ମୁଁ ସକାଳୁ ଗାଧା ପାଧା ହେଇକି ଚିକଣ ଚଉ ଚିକଣ ହେଇକି ବଇଥିଲି, ମୋ ମୁହଁଟା କଣ ଅସୁନ୍ଦର ମୁଁ କରିଛି କିଲୋ?
ମତେ ସେଦିନ ତମେ ପାଉଡର ଲଗେଇନ, ମୋର ମନେ ଅଛି।
ତୁ ପାଉଡର ନଗଉନୁ କହିଲୁ, ମୁଁ ଏଟା ନଗେଇ ନଥିଲି ଆଉ।
ରୁହ, ମୁଁ କେତେ କଣ ଧରିକି ଆସିଛି ବୋଉ ତମେ ଦେଖୁନ, ଦେଖ। ସେଦିନ ମୋ ଆଖିରେ ବାନ୍ଧିକି ମତେ ମେକଅପ୍ କରେଇଥିଲେ, ଆଜି ତାଙ୍କରି ଆଖିରେ ବାନ୍ଧିକି ତାଙ୍କୁ ମେକଅପ୍ କରେଇବି, ରୁହ। ଆଖିରେ ଦେଖ ନା।
ନିଆଁ ଦରକାର।
ପୁରା ଟିକେ।
ଏ ଝିଅ, ଆମେ ପିଲାଦିନେ ଏମିତି ଏକା ଆଖିରେ ବାନ୍ଧି 22 22 ଖେଳୁଥିଲୁ ତଡ଼ା ତଡ଼ି ହେଇକି।
ମତେ ସେଦିନ ତମେ ଭାରି ଡିଜାଇନ କରିଥିଲ ନା, ରୁହ।
ହଉ ହଉ, ତୁ କଣ କରୁଛୁ କରେ। ମୁଁ ବଇଲି ମା ବାଇ ଠାକୁରାଣୀ, କାମ ଖାଇ ବାଇ ଠାକୁରାଣୀ ବସିଲି।
ବୋଉ, ଦେଖେଇଲା ମୁହଁଟା ଟିକେ ଦେଖେଇଲା।
ଆଉ ଦେଖାଉଛି।
ମୋର ନ ସିଆଡେ ଅନେଇଲେ କଣ ସେମାନେ ଲଗେଇଦେବେ ନା କଣ? ମୁଁ ଲଗେଇବା।
ଆ।
ଏପଟା ଏପଟା।
ଏରା କଣ ମେକଅପ ଦଉଛି ମତେ? ମୁଁ ଏଇନା ପାଉଡର ଲଗେଇକି ଆଇଥିଲି ଲୋ। ମୁଁ କଣ କଲି, ମହାପ୍ରଭୁ ପୂଜା କଲି, ପାଉଡର ଫାଉଡର ଲଗେଇକି ଆଇଥିଲି।
ନାଇଁ, ବହୁତ ବଢିଆରେ ବୋଉ ଲଗେଇ ଦେଇଛି। ବାପା ଦେଖିଲେ ଆଜି ଖୁସି ହେଇଯିବେ।
ହଁ।
ତାପରେ କୋଉଟା ଲଗେଇବି? ଏଇଟା ଲଗେଇବି ନା ଆଗ ମୁଣ୍ଡଟା ଗୁଣେଇ ଦେବ? ଦେଖେଇଲ।
ଏ ମା, ମୁଁ ମରି ଯାଉ ଥାଇ କି। ଏ ମାଲୋ, ମୋ ଚୁଟିଟା ଉପାଡ଼ି ଦେଲା ଲୋ। ମାଲୋ ମାଲୋ, ଆଲୋ ଟିକେ ଆସ୍ତେ କି ଲୋ, ମରିଯିବି ଲୋ, ମରିଯିବି ଲୋ, ମୋ ଚୁଟିଟା ଲୋ।
ବୋଉ, ଦେଖା ଦେଖ, ଲିପଷ୍ଟିକ ଟିକେ ବୋଳି ଦେବି।
ହଁ ଲୋ, ହଁ। ବୋପା ଦିହ ଘରେ ଲଗେଇ ନଥିଲି ଯେ, ଘଇତା ଦିହ ଘରେ ଲଗେଇ ନଥିଲି ବ।
ବୋଉ ଲଗେଇ ଦଉଛି ଦେଖ।
ବୋଉ ଦିହ ଘରେ ଲଗେଇଲି।
ଉଁ।
ମୋ ଗତିଆ ଦେଖିବ ବୋଲେ କେତେ ଖୁସି ହେଇଯିବ। ଆ।
ଏ ବୋଉ, ମୋ ଲିପଷ୍ଟିକ ପାଉଡର ଲାଗିଗଲା, ଆଉ ହବନି।
ଗଲା, ଯା ପାଣି ଚାରିଥର ଧୋଇଦେ କାଚ କୁଚ କରିକି।
ଆଡେ ଦେଖ, ଆଡେ ଦେଖ ଆଖିଟା।
ଆଖିଟା ତ ମୋର ଭିତର। ହେ, ଏଇଟା କଣ ଲଗଉଛୁ? ଏ ମା।
ଆଖିଟା ବା ବନ୍ଧା ହେଇଯାଇଛି, ଜାଣିପାରୁନ କି?
ଖୋଲି ଦଉନୁ। ମୁଁ ଗୋଟେ ତାଡିକା ଭଳିଆ ଦଉଥିବି ଲୋ ମା। ମତେ କି କଲା ଏ, ମତେ କି କଲା, ଘରେ ନାହିଁ ମୋର ଅଣ୍ଡିରା, ମତେ କି କଲା। ଏଇଟା କଣ କିଲୋ?
ବୋଉ, ଓଠଟା ଫାଟୁଥିଲା ପରା।
ଓଠରେ ଲଗେଇଥିଲି ଟିକେ ଏଇ ଯୋଉ ଭେସଲିନ।
ମୁଁ ଆଉ ଟିକେ ଲଗେଇ ଦଉଛି ଆଉ।
କଲୁନୁ, ମୁଁ ମେକଅପ୍ ନେଇଥିଲି, ଏମିତି କରୁଥିଲି।
ହଁ।
ହଁ।
ହଁ, ତମେ ସେମିତି କରୁଥାଅ।
ଓହୋ, ମଶାଟା ଇଞ୍ଜେକ୍ସନ ଦେଇଦେଲା।
ଆଉ ମଶାଙ୍କୁ ପୋଷିକି ରଖିଛ ଆଉ।
ମା କାମ ଖାଇ ବାଗେଇକି ଦେଖା, ମା ରାମଚଣ୍ଡୀ ବାଗେଇକି ଦେଖା, ଦୁଆର ଶୁଣି ମା, ମା ଅନ୍ଧାର ବାଉତି ବାଗେଇକି ବାଗେଇକି ଆଜି ପ୍ରସନ୍ନ ହବୁ। ପଚାରିବୁ ଝିଅ, ମୁଁ ତତେ କହିବି ସବୁ କଥା।
କୁଆଡେ ଗଲା ଗଣ୍ଠିଟା ଫିଟେଇ ଦବା ଏଥର। ଓ, ଆମ୍ବ ଏଥର ଦେଖ।
ବଢିଆ। ଇଏ ବୋପା ମା, ଇଏ ମା, ମତେ ଡର ଲାଗୁଛି ଲୋ ମା। ଇଏ ବୋପା ମା, କହିଲେ ଝିଅ, ଏଟା ଆଜି କଣ ମୁହଁଟା କରିଛୁ?
ତମେ
ମୁଁ ଭେଳିକି ହେଇଯିବି ମାଲୁ।
ମୋ ମୁହଁ ଠିକ ଅଛି।
ଇଏ ବାପା ମା, ମୁଁ ଦୁର୍ଗାରୁ ଦକ୍ଷିଣ କାଳୀ ପାଲଟି ଯାଇଛି ଲୋ ମା। ଏ ବୋପା ମା, ନାଇଁ ତୁ ହସେ ନା। ହୁଁ।
ମତେ ସେ ସୁନ୍ଦର ଲଗେଇଥିଲ ଆଁ।
ଏ ମା।
ବହୁତ ବଢିଆ ଦେଖାଯାଉଛ। ଗୋଟେ ଫଟୋଟେ ଉଠେଇକି ଫେସବୁକରେ ପୋଷ୍ଟ କରନ୍ତି।
କରୁନୁ, କରେ, ତୁ ଯାହା କରୁଛୁ କରେ। ହଁ, ବସିଲି, କରେ। ମା କାମ ଖାଇ ବସିଲେ, ମା ଦୁଆର ଶୁଣି ଆସିବେ ନା ଫଟୋଟା ଉଠେଇବେ।
ସାଙ୍ଗମାନେ ନିଶ୍ଚୟ କମେଣ୍ଟ କରି କହିବେ ଆଜି ଆମ ବୋଉଙ୍କର look। ଆମ ବାପା ଦେଖିଲେ ଆଜି ବୋଧେ ଚେତା ବୁଡିଯିବେ କି ଆମ ଘରକୁ।
I, ତୋ ବାପା ଦେଖିଲା ଆଗ ଚେତା ବୁଡୁଛନ୍ତି, ଦେଖେ ଫୋନ ଟା ଆସିବ ଆଉଠୁ। ସନ୍ଧ୍ୟା ହେଲା ଆସିକି 5ଟା 5ରେ ସେ ବସିକି ମୋବାଇଲ ଦେଲା ଆଡେଇ ଦେବେ, କହିବେ, ଇଏ କିଏ ହେଲ ମୋ ଝିଅ ପାଖରେ?
ଏ ବୋଉ।
ଆଁ?
ଆଉ ଖାଲି ଗୋଟେ ମାଟି ହାଣ୍ଡିଟେ ଆଣିକି ଏଇଠି ଏମିତି ଉବୁଡେଇ ଦେଇଥିଲେ।
ମାଟି ହାଣ୍ଡି ହେଲେ ଅଛି, ମୋ ଘରେ ନାହିଁ। କୁମ୍ଭାର ଘର ବୋଉ ମାଟିକି ଯା ବୋଲେ ଝାଟିକି ଯାଉ, କୋଉଟା ରଖିନି ଯେ ହାଣ୍ଡିରୁ ମାଟିରୁ ମାଠିଆରୁ ସବୁ ରଖିଛି।
ବୋଉ।
ଆଁ?
ଟିକେ ଲାଇକ୍ କମେଣ୍ଟ ସେୟାର କହୁନ, କଣ ଲାଗିଲା କେମିତି ଭିଡିଓଟା?
ସାଙ୍ଗମାନେ, ମୋ ଭିଡିଓ ବସି ଦେଖୁଛନ୍ତି, ଏବେ ତ ଖୁସିରେ ହସି ହସିକା ତମ ଚା କପ ଢଳି ସାରିବଣି କି ଜଳଖିଆ ପତର ଥାଳି ସାରା ପେଲି ସାରିବେନି, କହେ ମା କାମ ଖାଇକି ଦେଖିବୁ ବୋଲିକି। ମତେ ସବୁ ଦେଖି ସାରିଲେ, ଭିଡିଓ ଦେଖିଲ, ଖୁସି ମନେଇଲ, ମତେ ଗୋଟେ ଲାଇକ୍ ଟେ କରିଦେବେ, ଗୋଟେ ସବସ୍କ୍ରାଇବ ଟେ କରିଦେବେ, ଗୋଟେ ସେୟାର ଟେ କରିଦେବେ, ଆଉ ଗୋଟେ କଣ ଗୋଟେ ମନ ପଡୁନି, କଣଟା ଗୋଟେ?
ସଂସ୍କାର।
ସଂସ୍କାର ଟେ କରିଦବ କହିଲି, ଗୋଟେ ସେୟାର ଟେ କରିବ କହିଲି, ଆଉ ଗୋଟେ ହଁ।
ଗୋଟେ କମେଣ୍ଟ କରିବ କହିଲ। ଆଉ କଣ କହିଲ, ଆମର ମନେ ନାହିଁ।
ଆଉ ମନ ନାହିଁ, ଆଉ କଣ
ଆମ ବୋଉ ଏତେ ମେକଅପ୍ ଆଜି ନେଇଛନ୍ତି, ତାଙ୍କ ମନଟା ଖାଲି ସେଇଠି ଅଛି, ଆଉ କିଛି ମନେ ପଡୁନି। ତ ଆଜିର ଭିଡିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ତ ଜମାରୁ ଭୁଲିବେ।
କେବେ
ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।